ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ରାମ ସୀତାଙ୍କ କଥୋପକଥନ ଏବଂ ରାମଙ୍କସହବନଗମନେ ସୀତାଙ୍କର ଆଦେଶ ପ୍ରାପ୍ତି ଚତୁର୍ଥ ଭାଗ। ପୁନରପି ଧୈର୍ଯ୍ୟ ଧରି ବୋଇଲେ କାନ୍ତ, ସ୍ନେହ କରି ଯେବେ ତୁମ୍ଭେ ମାନି ନେବ ସାଥ। ତୁମ୍ଭ ପାଶେ ଥିଲେ ମୁହିଁ କାହାକୁ ନ ଡରେ, ଛୁଇଁ ନ ପାରିବେ ମୋତେ କେହି ତିନି ପୁରେ। ତୁମ୍ଭ ରୂପ ଦେଖି ଯେତେ ପଶୁ ପକ୍ଷୀ ଗଣେ ପଳାଇବେ ଆଚମ୍ବିତ ହୋଇ ଏଣେ ତେଣେ। ତୁମ୍ଭ ସୁଖ ଦେଖି ସବୁ ଦୁଃଖ ପାଶୋରିବେ, ତୁମ୍ଭ ବିରହ ମୁଁ କ୍ଷଣେ ମାତ୍ର ନ ସହିବି। ଯେତେବେଳେ ବାପ ଭଳି ଥିଲେ ଆହେ ନାଥ, କେତେ ଋଷି ମୁନି ଆସି ଦେଖନ୍ତି ମୋ ହାତ। ବୋଲନ୍ତି ଗୋ ସୀତେ ତୁହି ବନେ ବିହରିବୁ, ଫଳମୂଳ ଖାଇ ଦୀନ କଷ୍ଟ ଏ ହରିବୁ। ସେମାନଙ୍କ ବାକ୍ୟ ମିଥ୍ୟା ନୋହିବ କଦାପି, ସେ କଥା ମୋ ମନ ମଧ୍ୟେ ରହିଛି ଅଦ୍ୟପି। ବାଲ୍ୟକାଳୁ ଶୁଣିଛି ମୁଁ ବନବାସ କଥା, ନିଶ୍ଚେ ତୁମ୍ଭେ ସଙ୍ଗେ ଯିବି ନୋହିବ ଅନ୍ୟଥା। ତୁମ୍ଭେ ମୋର ଇଷ୍ଟଦେବ, ତୁମ୍ଭେ ମୋ ଜୀବନ, ତୁମ୍ଭେ ମୋର ଜ୍ଞାତି ବନ୍ଧୁ ପ୍ରିୟ ଇଷ୍ଟରୟନ। ବାଲ୍ୟକାଳୁ ବିପ୍ରମୁଖ ଶୁଣିଅସି ମୁହିଁ। ପତି ସେବା ଠାରୁ ଆଉ ଶ୍ରେଷ୍ଠ ଧର୍ମ ନାହିଁ, ସଙ୍ଗରେ ନ ନେଲେ ନିଶ୍ଚେ ଜଳେ ଭାସୁରି, ଅଥବା ଗଲର ଭକ୍ଷି ପ୍ରାଣ ହରାଇବି। ବହୁତ ପ୍ରବୋଧ କରି ଶ୍ରୀରାମ କହିଲେ, ଜନକ ନନ୍ଦିନୀ ତାହା କାନନେ ଶୁଣିଲେ, କ୍ରୋଧ ଭରି ବୋଇଲେ ରଘୁକୁଳପତି, ମୋ ପିତା ଜନକ ଋଷି ମିଥିଳା ନୃପତି। ତୁମ୍ଭେ ଶୌର୍ଯ୍ୟ ବୀର୍ଯ୍ୟ ଆଦି ଗୁଣେ ପରିପୂର୍ଣ୍ଣ, ଏଣୁ ତୁମ୍ଭ ହସ୍ତ ମତେ କରେ ସମର୍ପଣ, ଏଣୁ ତୁମ୍ଭ ହସ୍ତେ ମତେ କଲେ ସମର୍ପଣ। ବୀର୍ଯ୍ୟହୀନ ପୁରୁଷ ପ୍ରାୟ ସାଧିଗଲେ ମତେ, ଶୁଣିଲା ମାତ୍ରକେ ନିନ୍ଦା କରିବେ ସମସ୍ତେ। ଶୈଳସ ପୁରୁଷ ପରି ନିଅ ଭାଇ ଯାୟୁ, ବିଚାରି ଶିରେ ତୁମ୍ଭେ ଅନ୍ୟ ପୁରୁଷକୁ। ତୁମ୍ଭ ଠାରୁ ରାଜ୍ୟ ନେଲା ଯେମନ ଭରତ, କେମନ୍ତେ ଏ ଉପରେ ଦେଉ ସହେ ନାଥ। ତାହାର ଅଧୀନ ହୋଇ ରହିବ ମୁହିଁ। ତୁମ୍ଭେ ବନେ ଯିବ ମତେ ଶତ୍ରୁ ହସ୍ତେ, ଧିକ ଧିକ ଏ ଜୀବନେ ନାହିଁ ପ୍ରୟୋଜନ। ଏତେ କହି ଦେବୀ ଉଚ୍ଚ କଲେ କ୍ରୋଧନ, ତୁମ ସଙ୍ଗେ ରହି ଦିନ ଉପବାସ ନେବି, ଫଳମୂଳ ଖାଇ ପ୍ରତ୍ୟୟ ଶୋଇବି।
ଓମ୍ ଜୟ।